ନମସ୍କାର ପ୍ରିୟର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଚଳିତ ବର୍ଷ ମେ 16 ତାରିଖ ଶନିବାର ଦିନ ସାବିତ୍ରୀ ବ୍ରତ ପଡ଼ୁଅଛି। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପଡ଼ିଥାଏ। ତେଣୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ସାବିତ୍ରୀ ବ୍ରତଟିକୁ କରିଥାନ୍ତି। ଏହି ଦିନ ସାବିତ୍ରୀ ଏବଂ ସତ୍ୟବାନଙ୍କର ପୂଜା କରିଥାନ୍ତି ଏବଂ ଏହି ଦିନ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କର ମଧ୍ୟ ପୂଜା କରାଯାଇଥାଏ। ଆମର ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀଙ୍କୁ ସାବିତ୍ରୀ ବୋଲି ମାନାଯାଇଥାଏ, ଯାହାଦ୍ୱାରା କି ଆପଣମାନେ ସାବିତ୍ରୀ ଏବଂ ସତ୍ୟବାନଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ସହିତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ସେଥିପାଇଁ ଏହି ସାବିତ୍ରୀ ଅମାବାସ୍ୟା ଦିନ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ସେଥିପାଇଁ ଯେଉଁ ବି ସଧବା ମହିଳାମାନେ ସାବିତ୍ରୀ ବ୍ରତ ଦିନ ଯୁଗଳ ମୂର୍ତ୍ତିରେ ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିଥାଏ, ତେବେ ତାଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ସେମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହୋଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି କି ଆପଣମାନେ ସାବିତ୍ରୀ ଅମାବାସ୍ୟା ପାଇଁ ଆପଣଙ୍କ ବାପ ଘରୁ ଭାର ଆଣୁଛନ୍ତି କି? ତେବେ ଆପଣ ଯଦି ବି ଭାର ଆଣୁଛନ୍ତି, ସେହି ଭାରରେ ଏମିତି କ'ଣ ଆଣୁଛନ୍ତି ଯାହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ? ଯଦି ଆପଣ ଭାରରେ ଏହି ପାଞ୍ଚଟି ଜିନିଷକୁ ଆପଣଙ୍କ ବାପ ଘରୁ ଆଣୁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସାବିତ୍ରୀ ବ୍ରତ ପୂର୍ବରୁ ଏହି ନିୟମଟିକୁ ଜାଣିନେବା ଦ୍ୱାରା ଆପଣମାନେ ସେହି ଭୁଲଟିକୁ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ସାବିତ୍ରୀ ବ୍ରତ ପୂର୍ବରୁ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଆପଣମାନେ ବହୁତ ଲୋକଙ୍କୁ ଏହା ସେୟାର କରନ୍ତୁ ଏବଂ ଏହିପରି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯିବେ। ତାପରେ ମୁଁ ଆପଣମାନଙ୍କୁ କହିବି କି କାହିଁକି ବାପାଙ୍କ ଘରୁ ସେହି ପାଞ୍ଚଟି ଜିନିଷ ଆଣିବା ପାଇଁ ମନା କରାଯାଇଛି, ତାହାର ଶାସ୍ତ୍ରୀୟ ମତ କ'ଣ ଅଟେ, ଯାହାକୁ ଆଣିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଗରେ ଏହି ଭିଡ଼ିଓରେ ଏହା ଜଣାଇବି କି କାହିଁକି ଏହି ପାଞ୍ଚଟି ଜିନିଷ ନିଜ ବାପ ଘରୁ ସାବିତ୍ରୀ ଅମାବାସ୍ୟାରେ ଆଣିବା ଉଚିତ ନୁହେଁ ଏବଂ ଏହା ମଧ୍ୟ ଜଣାଇବି କି ଯଦି ଆପଣମାନେ ସାବିତ୍ରୀ ପାଇଁ ବାପ ଘରୁ ଭାର ଆଣୁଛନ୍ତି, ତେବେ ସେହି ଭାରରେ ଆପଣମାନେ କ'ଣ ସବୁ ଆଣିପାରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଖାସ୍ କରି ଯେଉଁ ମହିଳାମାନେ ନିଜ ବାପ ଘରୁ ସାବିତ୍ରୀ ଅମାବାସ୍ୟା ପାଇଁ ଭାର ଆଣୁଛନ୍ତି, ସେହି ମହିଳାମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଦେଖନ୍ତୁ, କାହିଁକି ନା ଆପଣମାନେ ବି ଏହିସବୁ ଭୁଲକୁ କରିଦେଉଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଘରୁ ନିଜର ଭଉଣୀ ପାଇଁ କିମ୍ବା ନିଜର ଝିଅ ପାଇଁ ସାବିତ୍ରୀ ଅମାବାସ୍ୟା ପାଇଁ ଭାର ଦିଆଯାଇଥାଏ। ଏହା ବହୁତ ପୁରାତନ କାଳରୁ ଚାଲି ଆସିଅଛି। ତେବେ ଦର୍ଶକ ବନ୍ଧୁ, ଅନେକ ନାରୀମାନେ ନିଜର ବାପଘରୁ ସାବିତ୍ରୀ ଭାର ଆଣି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହାର ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ରହିଅଛି। ଯେଉଁ ଭାର ବାପଘରୁ ଆସିବ, ସେହି ଭାରରେ ହିଁ ଝିଅଟି ସାବିତ୍ରୀ ବ୍ରତ ପାଳନ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ସତ୍ୟବାନଙ୍କର ଜୀବନ ସଙ୍କଟରେ ଥିଲା, ସେତେବେଳେ ମା ସାବିତ୍ରୀ ଅରଣ୍ୟରୁ ଫଳମୂଳ ସଂଗ୍ରହ କରି ନିଜର ଏକ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ସତ୍ୟବାନଙ୍କର ଜୀବନକୁ ଫେରାଇ ଆଣିବା ପାଇଁ ବହୁତ ସାରା ପୂଜା ଏବଂ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣିତ ନାହିଁ କି ଝିଅଟି ବାପ ଘରୁ ଆଣି ହିଁ ଭାର ନିଜର ସାବିତ୍ରୀ ବ୍ରତ କରିବ। ଦ୍ୱିତୀୟ କଥାଟି ହେଉଛି, କାହିଁକି ଝିଅଟି ବାପ ଘରୁ ଆଣି ଭାର ସାବିତ୍ରୀ ବ୍ରତ କରିବା ପାପ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆମେ ଯଦି ଦେଖିବା, ତେବେ ସମସ୍ତଙ୍କର ଆର୍ଥିକ ସ୍ଥିତି ସମାନ ହୋଇନଥାଏ। ଯେତେବେଳେ ଗୋଟେ ବାପଟି ନିଜ ଝିଅ ଘରକୁ ଭାରଟିଏ ପଠାଇଥାଏ, ତା ପୂର୍ବରୁ ସେ ବହୁତ ପରିଶ୍ରମ କରି ସେହି ଧନକୁ ଏକାଠି କରିଥାଏ ଏବଂ ଏହା ପରେ ସେ ସାବିତ୍ରୀ ଭାରକୁ ତାର ଝିଅ ଘରକୁ ପଠାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନେ ହିଁ ଚିନ୍ତା କରନ୍ତୁ, ଯଦି ଗୋଟିଏ ବାପର ଦୁଇଟି ଝିଅ ଅଛି ଏବଂ ସେ ସାବିତ୍ରୀ ଭାର ଦେଉଛି, ତେବେ ଗୋଟିଏ ଝିଅକୁ 5000, ଆଉ ଗୋଟିଏ ଝିଅକୁ 5000, ତେବେ ଟୋଟାଲ ମିଶିଲେ ଆମେ 10,000 ବୋଲି ମାନୁଛୁ। ତେବେ ସେହି 10,000 ଟଙ୍କାରେ ଯେଉଁ ଝିଅକୁ ଭାର ଦେଇଥାଏ, ସେହି 10,000 ଟଙ୍କା ରୋଜଗାର କରିବା ପାଇଁ ତାକୁ କେତେ ଯେ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ଯଦି ସେହି ବାପଙ୍କ ପାଖରେ ସେହି 10,000 ଟଙ୍କାଟି ରହିଯିବ, ତେବେ ସେହି ବାପ କେତେ ସୁରୁଖୁରୁରେ ଚଳିପାରିବେ। ଏବଂ ଯେଉଁମାନେ ନିଜ ଝିଅକୁ ବାଧ୍ୟ ବାଧକତାରେ ସାବିତ୍ରୀ ଭାର ଦେଇଥାନ୍ତି, ସେମାନଙ୍କ ପେଟକୁ କାଟି ଦେବା ସହିତ ସମାନ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ନିଜ ବୋହୂମାନଙ୍କୁ କହିଥାନ୍ତି କି ନିଜ ବାପ ଘରୁ ସାବିତ୍ରୀ ଭାର ଆଣି ନିଜର ସାବିତ୍ରୀ ବ୍ରତକୁ ପାଳନ କର ବୋଲି। ଏବଂ ବାପଟି ନିଜର ଝାଳବୁହା ଧନରେ ଯେଉଁ ସବୁ ସାବିତ୍ରୀ ଭାର ଦେଇଥାଏ, ଯାହାଦ୍ୱାରା କି ସେ ଏହି ଭାବିଥାଏ କି ମୋର ଝିଅକୁ ତାର ଶାଶୁଘରେ କେହି ବି ପଦେ କିଛି ନ କୁହନ୍ତୁ। ତେବେ ଆପଣମାନେ ହିଁ ଚିନ୍ତା କରନ୍ତୁ କି ସେହି ବୁଢ଼ା ବାପଟି ସେହି 5000 ଟଙ୍କା ରୋଜଗାର କରିବା ପାଇଁ କେତେ ଯେ କଷ୍ଟ କରିନଥିବେ। ଯଦି ଆପଣମାନେ ସେହି ସମୟରେ ସେହି ଟଙ୍କାକୁ ନେବା ପାଇଁ ମନା କରିଦେବେ ଏବଂ ସେହି ଭାରକୁ ନେବେ ନାହିଁ, ତେବେ ତାଙ୍କର ପରିବାରଟି ସୁରୁଖୁରୁରେ ଚଳିଯିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆଜିକା ସମୟରେ ଧନର କେତେ ଯେ ଅଭାବ ଦେଖାଦେଉଛି। ଯଦି ଗୋଟିଏ ବୁଢ଼ା ବାପଟି ବହୁତ ପରିଶ୍ରମ କରି ସେହି ଟଙ୍କାକୁ ନିଜର ଝିଅ ପାଖକୁ ପଠାଇଥାଏ, ସେ ନିଜେ ଏହା ଅନୁଭବ କରିଥାଏ, ସେ ନିଜେ ଠିକ୍ ବୁଝିପାରିଥାଏ କେତେ କଷ୍ଟରେ ସେ ରୋଜଗାର କରି ସେହି ପଇସାକୁ ଦେଉଛି। ସେ ଏହା ଭାବିଥାଏ କି ଝିଅଟି ତାର ଶାଶୁ ଘରେ ଅସମ୍ମାନିତ ନ ହେଉ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା, ଯାହା ପାଖରେ ସମ୍ବଳ ଅଛି ସେମାନେ ଯେତେ ଟଙ୍କା ଦେଲେ ମଧ୍ୟ ତାଙ୍କୁ କୌଣସି ଫରକ ପଡ଼ିନଥାଏ। କିନ୍ତୁ ଏହାର ପରିବର୍ତ୍ତେ ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କ ପାଇଁ 5000 ଟଙ୍କା ମଧ୍ୟ 5 ଲକ୍ଷ ଟଙ୍କା ସହିତ ସମାନ ହୋଇଥାଏ। ତେବେ ଆପଣମାନେ ଏହା ମଧ୍ୟ ଜାଣି ଯଦି ଆପଣମାନେ ଏହି ଭୁଲଟିକୁ କରୁଛନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କ ପାଖରେ ଯେତେ ବି ସମ୍ବଳ ଅଛି, ସେତିକି ସମ୍ବଳରେ ନିଜର ପୂଜାର୍ଚ୍ଚନା କରନ୍ତୁ ଏବଂ ନିଷ୍ଠାର ସହିତ ସାବିତ୍ରୀ ବ୍ରତଟିକୁ ପାଳନ କରନ୍ତୁ। କାରଣ ଭଗବାନ କେବେ ହେଲେ ବି ମଣିଷର ଟଙ୍କା ପଇସାକୁ ଦେଖିନଥାନ୍ତି, ସେ କେବଳ ଭକ୍ତି ଏବଂ ବିଶ୍ୱାସକୁ ହିଁ ଦେଖିଥାନ୍ତି। ତେବେ ଆପଣମାନେ ଯଦି 5000 ଟଙ୍କିଆ ଶାଢ଼ୀ ପିନ୍ଧି ବ୍ରତ କରୁଛନ୍ତି, ତେବେ ଆପଣମାନେ କ'ଣ ଭାବୁଛନ୍ତି, ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ? ନାହିଁ ଆଜ୍ଞା। ଆପଣ ଯଦି ନିଜର ସ୍ୱଚ୍ଛ ମନ ଏବଂ ନିଷ୍ଠାପର ଭାବରେ ପୂଜାର୍ଚ୍ଚନା କରିବେ ଏବଂ ଭଗବାନଙ୍କୁ ଯେଉଁ ବି ଭୋଗ ଅର୍ପଣ କରିବେ, ତାହାକୁ ଈଶ୍ୱର ଖୁସିରେ ଗ୍ରହଣ କରିଥାନ୍ତି। ସେଥିପାଇଁ ଆପଣଙ୍କ ସ୍ୱାମୀଙ୍କର ଯେତିକି ସମ୍ବଳ ଅଛି, ସେତିକିରେ ହିଁ ସେହି ପୂଜାଟିକୁ ସମ୍ପନ୍ନ କରନ୍ତୁ ଏବଂ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କାମନା କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ମୋ କଥାରେ ସମ୍ମତ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମତଟିକୁ ରଖିବେ। ଆଉ ଗୋଟିଏ କଥା, ଆପଣଙ୍କର ସ୍ୱାମୀଙ୍କର ସମ୍ବଳ ଅନୁଯାୟୀ ସାବିତ୍ରୀ ବ୍ରତ ପୂର୍ବରୁ ଆପଣମାନେ କିଛି କିଛି ସାମଗ୍ରୀ କିଣିକରି ରଖିଦିଅନ୍ତୁ, କାହିଁକି ନା ସମସ୍ତ ଜିନିଷ ଗୁଡ଼ିକୁ ଯଦି ଆପଣମାନେ ଏକା ବି ଆପଣଙ୍କର ଅଧିକ ପଇସା ଖର୍ଚ୍ଚ ହୋଇଯିବ। ସେଥିପାଇଁ ପ୍ରତ୍ୟେକ ମହିଳାମାନେ ପୂର୍ବରୁ ହିଁ କିଛି କିଛି ସାମଗ୍ରୀ କିଣିକରି ରଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କି ନିଜର ବାପ ଘରୁ କେଉଁ ପାଞ୍ଚଟି ଜିନିଷକୁ ଆଣିବା ଉଚିତ ନୁହେଁ। ତେବେ ପ୍ରଥମ ଜିନିଷଟି ହେଉଛି ସିନ୍ଦୁର। ଆପଣମାନେ ଭୁଲରେ ବି ନିଜର ବାପ ଘରୁ ସିନ୍ଦୁରକୁ ଆଣିବେ ନାହିଁ। ଏହାକୁ ଆପଣମାନେ କେବଳ ନିଜ ସ୍ୱାମୀଙ୍କର ପଇସାରେ ହିଁ କିଣିବେ ଏବଂ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀଙ୍କର ପୂଜାର୍ଚ୍ଚନା କରିସାରିବା ପରେ ହିଁ ଆପଣମାନେ ନିଜ ସ୍ୱାମୀଙ୍କ ହାତରୁ ହିଁ ସେହି ସିନ୍ଦୁରକୁ ଧାରଣ କରିବେ। ଏହାଦ୍ୱାରା ଆପଣମାନେ ଅଖଣ୍ଡ ସୌଭାଗ୍ୟବତୀ ହେବେ। ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କ କୃପାରୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଶୁଭଫଳ ମିଳିବ। ତେବେ ବନ୍ଧୁଗଣ, ଆପଣମାନେ ନିଜ ସ୍ୱାମୀଙ୍କ ପାଖରୁ ଯେତିକି ବି ସମ୍ବଳ ପାଉଛନ୍ତି, ସେତିକି ସମ୍ବଳରେ ହିଁ ଆପଣ ସାବିତ୍ରୀ ବ୍ରତଟିକୁ ପାଳନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜର ବାପଘରୁ ଶଙ୍ଖା ଏବଂ ଚୁଡ଼ି ମଧ୍ୟ ଭାରରେ ଆଣିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏମିତି କିଛି ଜାଗାରେ ପ୍ରଥା ରହିଅଛି କି ବାପାଙ୍କ ଘରୁ କଳା ରଙ୍ଗର ଚୁଡ଼ି ଆଣି ସାବିତ୍ରୀ ବ୍ରତ ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ମାନଙ୍କ ଉପରେ ହିଁ ନିର୍ଭର କରିଥାଏ କି ଆପଣମାନେ କ'ଣ କରିବେ। ମୋର କାମ ହେଲା ଆପଣମାନଙ୍କୁ ସତର୍କ କରାଇବା। ତୃତୀୟରେ ହେଉଛି ପାଚିଲା ଫଳ, ଯାହାକି ପୂଜା କରିବା ପାଇଁ ନିୟମ ରହିଅଛି। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣମାନେ ନିଜ ସ୍ୱାମୀଙ୍କ ପଇସାରେ ଫଳ ଆଣି ସାବିତ୍ରୀ ବ୍ରତ କରିବେ କିମ୍ବା ନିଜ ବାପାଙ୍କ ଘରୁ ସାବିତ୍ରୀ ଭାର ଆଣି ଆପଣମାନେ ସାବିତ୍ରୀ ବ୍ରତଟିକୁ ପାଳନ କରିବେ। ତେବେ ଏହାପରେ ହେଉଛି, ଯଦି ଆପଣମାନେ ଶାଢ଼ୀ, ଚୁଡ଼ି, ଗହଣାକୁ ସାବିତ୍ରୀ ବ୍ରତ ଦିନ ପୂଜା କରୁଛନ୍ତି, ତେବେ ଏହିସବୁ ସାମଗ୍ରୀ ନିଜ ସ୍ୱାମୀଙ୍କ ପଇସାରେ ଆଣିଥିବା ଦରକାର। ଯଦି ଆପଣମାନେ ଦେଖୁଛନ୍ତି କି ଆପଣଙ୍କ ବାପାଙ୍କର ସମ୍ବଳ ନାହିଁ, ତାପରେ ବି ସେ ନିଜ ଝିଅଙ୍କୁ 5000 ଟଙ୍କା ଦେଇଛନ୍ତି, ସେତେବେଳେ ଆପଣଙ୍କର ବିବେକ ଏହା କହିବା ଦରକାର କି ବାପାଙ୍କୁ ସେହି 5000ରୁ 4000 ଟଙ୍କା ଫେରେଇ ଦେଇ 1000 ଟଙ୍କା ନିଜ ପାଇଁ ରଖିଦେବା ପାଇଁ, ଯାହାଦ୍ୱାରା ବାପାଙ୍କର ମନ ମଧ୍ୟ ଦୁଃଖ ହେବ ନାହିଁ ଏବଂ ଆପଣମାନେ ନିଜ ବାପାଙ୍କର ମନ ରଖିବା ପାଇଁ 1000 ଟଙ୍କା ରଖିପାରିବେ। ଆପଣମାନେ ନିଜ ସ୍ୱାମୀଙ୍କର ଉନ୍ନତି ଏବଂ ଦୀର୍ଘାୟୁ କାମନା କରି ଯେଉଁ ବ୍ରତଟିକୁ କରୁଛନ୍ତି, ସେଥିରେ ଭଗବାନଙ୍କୁ ନିଷ୍ଠା, ଭକ୍ତି ଏବଂ ନିର୍ମଳ ହୃଦୟରେ ହିଁ ପୂଜା କରିକି ସନ୍ତୁଷ୍ଟ କରାଇ ପାରିବେ। ଯେତେବେଳେ ଆପଣମାନେ ସାବିତ୍ରୀ ବ୍ରତଟିକୁ କରୁଛନ୍ତି, ସେତେବେଳେ ଆପଣମାନେ ସ୍ୱଚ୍ଛ ମନ ଏବଂ ସହୃଦୟରେ ସାବିତ୍ରୀ ବ୍ରତଟିକୁ ପାଳନ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ସ୍ୱାମୀଙ୍କ ଉପରେ ସଦା ସର୍ବଦା ରହିବ। ଏବଂ ବାକି ସବୁ ତ ବାହ୍ୟ ଜିନିଷ, ଯାହାକି ଆପଣମାନେ ନିଜ ଖୁସି ପାଇଁ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ। ଆପଣମାନେ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଶାଢ଼ୀକୁ ହିଁ ପରିଧାନ କରିବେ। କେବେ ହେଲେ ବି ସାବିତ୍ରୀ ବ୍ରତ ଦିନ କଳା ରଙ୍ଗର ଶାଢ଼ୀ ଏବଂ ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀଟିକୁ ପରିଧାନ କରିବେ ନାହିଁ। ଆପଣମାନେ କେବେ ହେଲେ ବି ସାବିତ୍ରୀ ବ୍ରତ ଦିନ କଳି ଝଗଡ଼ା ସ୍ୱାମୀଙ୍କ ସହିତ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ କି ସାବିତ୍ରୀ ବ୍ରତଟିକୁ ଗର୍ଭବତୀ ମହିଳାମାନେ କରିବେ କି ନାହିଁ? ଦେଖନ୍ତୁ ବନ୍ଧୁଗଣ, ସାବିତ୍ରୀ ବ୍ରତରେ ଯେଉଁ ଗର୍ଭବତୀ ମହିଳାମାନେ ରହିଥାନ୍ତି, ସେମାନେ କିଛି ଫଳମୂଳ ଖାଇ ମଧ୍ୟ ବ୍ରତଟିକୁ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଏମିତି କିଛି ଜାଗାରେ ନାରୀମାନେ ଏକତ୍ରିତ ହୋଇ ବଟଗଛ ମୂଳରେ ସେମାନେ ସାବିତ୍ରୀ ବ୍ରତଟିକୁ ପାଳନ କରିଥାନ୍ତି ଏବଂ କିଛି ଜାଗାରେ ନିଜ ଘରେ ନାରୀମାନେ ଶିଳପୁଆରେ ବା ଲକ୍ଷ୍ମୀଙ୍କର ଆକୃତିକୁ ଆଙ୍କି ନିଜ ଘରେ ପୂଜା କରିଥାନ୍ତି। ତେବେ ଆପଣମାନେ ସାବିତ୍ରୀ ବ୍ରତଟିକୁ ଭଲ ଭାବରେ ପାଳନ କରନ୍ତୁ। ଆଜି ପାଇଁ ରହୁଛି।